ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଟା ଦେଖୁନ୍, ପହିଲାରୁ ଉଠିଗଲି ଆଉ ମୁଁ ଟିକେ ଧୁଇ ଆସିଲି। ତାରପରେ ଏଇଟା ଆସିଲି ଆଉ କନ୍ଥାପଟା ସବୁ ଚଉତି ଦଉଛେଁ। ସବୁବେଲେ କାଣା ମୋରଟା ଖାଲି ଚଉତି ଦଉଛେନ। ଦୁଇ ବାପୁ ସିଆଡ଼େ ଶୁଇଛନ୍ ଆଉ ଏଇଟା ଆମେ ପଟିକନୁ ହିଁ ଶୁଇସୁଁ। ତ ଇନଟା ସବୁ ଏଇଟା ଆଜକା ଉଠୁନ୍ ସାରିକି ଭାବଲି ଯେ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲିକିରି। ତ ଏଇଟା ମୁଇଁ ସବୁ ଚଉତା ଚଉତି କରିକି ଥୁଇଦେଲି। ତାରପରେ ପଲେଇ ଆସିଲି ରନ୍ଧା ଘରକେ ବନ୍ଧାବାର୍ ଲାଗି ବୋଲି। ଆଉ ରନ୍ଧା ଘରଟା ଏଇଟା ବନ୍ଧେଇ ବନ୍ଧା ଦଉଛେଁ। ଆଉ ଜଲ୍ଦି ଜଲ୍ଦି ମୋତେ ଫଟାଫଟ ଆଜ କାମ ଟିକେ ସାରବାର୍ ଅଛି ଆଉ ଜଲ୍ଦି ସାରିଲେ ଫେର୍ ମୁଇଁ ବିଜେପୁର ଯିମି। ତ ସେଥିର୍ଲାଗି ବୋଲି ଏଇଟା ଦେଖୁନ୍, ମୁଇଁ ଜଲ୍ଦି ଜଲ୍ଦି କାମ କରିଦଉଛେଁ। ଆଉ ଗୁରସ୍ଟା ଆନି ଆଇଲି, ଗୁରସ୍କେ ଏଇଟା ବସେଇ ଦେଇଛେଁ, ଗୁରସ୍ ଗରମ ହଉଛେ। ତାପରେ ଏଇଟା ବାହାର ଆଡ଼େ ଟିକେ ଇଠାନ୍କେ ଧୁଇ ଦେସି। କୁକୁର କୁକୁରା ସବୁବେଲେ ଆସୁଥିସନ୍ ବେଲେ ସେଠାନ୍ କେଚକେଚା ହେଇଥିସି, ଗୋଡ଼ ଚିହ୍ନା ମାନେ ପଡ଼ିଥିସି। ତ ସେ ଟିକେ ଧୁଇଦେଲି। ତାର୍ ପରେ ଫେର୍ ପଲେଇ ଆସିଲି ବ୍ରସ୍ କରବାର୍ ଲାଗି ଆଉ ବ୍ରସ୍ କରିଦଉଛେଁ। ବ୍ରସ୍ କରି ସାରିଲେ ଫଟାଫଟ କପଡ଼ା ତା ଇନୁ କାଚିଦେମି। ଇନୁ ହିଁ ବାହାରେ କାଚସି, ବାଥରୁମ୍ ଭିତରେ ନାଇଁ କାଚେ। ତାର୍ ପରେ ଫେର୍ ବାଥରୁମ୍କେ ଢୁକି ଯିମି, ଗାଧି ଦେମି ଫଟାଫଟ। ତ ଏଇଟା ଆମେ ସବୁଆଡ଼େ ଟିକେ ଟିକେ ଧୁଇ ଦଉଛେଁ ପାଏନ୍ ଫୁନା ଦେଇକିରି ଆଉ ବ୍ରସ୍ଟା ବି କରିଦଉଛେଁ। ଆଉ ବ୍ରସ୍ କରା ମୋର ସବୁ ସରିଗଲା। ତାପରେ ଦେଖୁନ୍, ଇଆଡ଼ୁ ସିଆଡ଼ୁ କପଡ଼ା ଯାହା ଥିଲା ସବୁକେ ଆନି ଆସିଲି ଆଉ ସବୁ କପଡ଼ାକେ ବୁତରେଇ ଦଉଛେଁ। ଆଉ ସପ୍ଲାଏ ପାଏନ୍ଟା ବି ଆସିଯାଇଥିଲା ନ, ତ ମୁଇଁ ପାଏନ୍କେ ବି ଛିନି ଦେସି ବୋଲି ଏନ୍ତେ ହିଁ ଫଟାଫଟ ଜଲ୍ଦି ଜଲ୍ଦି ମୋତେ କବାର୍ ସାରବାର୍ ଅଛେ। ଆଉ 8 ବଜେ ତକ୍ ଯେନ୍ତା ହେଲେ ବି ସବୁ କାମ୍ ସାରିଲେ ହେଇକି ଚଲେ। ତ ମୁଇଁ ଏଇଟା ହୁକତ କହିକିରି ଯେନ୍ ଯେନ୍ଟା ହେଲା ସବୁ କାମ୍ କରୁଛେଁ ଫଟାଫଟ। ତ ଏନ୍ତେ ହିଁ ଥିସି ନ। ଆଉ ଖରା ଲାଗି ବୋଲି ତ ଯେନ୍ତା ହେଲେ ବି ମୁଇଁ କେହି ନାଇଁ ଗଲେ ବି, ଘରେ ଥିଲେ ବି ଜଲ୍ଦି ଟିକେ ଉଠି ଯାଉଛେଁ ଆଉ ଜଲ୍ଦି ଜଲ୍ଦି କାମଟା ସାରିଦେସି। ମାନେ ଜଲ୍ଦି ଗହଦୁ ପଲେଇ ଯିମି, ଜଲ୍ଦି କାମଟା ସାରିକିରି ବଲସି। ଆଉ ଯାଇକିରି ପଙ୍ଖା ପାଖେ ବସି ହେବା ବୋଲି ହେଇ ହିସାବେ ସବୁ କାମଟା ଉସରାସି। ତ ଏଇଟା ସବୁ କପଡ଼ାକେ ବୁଥି ଦଉଛେଁ। କପଡ଼ା ବୁଥି ସାରିଲା ପରେ ସବୁ କପଡ଼ାକେ କାଚି ଦେମି। ତାର୍ ପରେ ଇଆଡ଼େ ଦେଖୁନ୍, ଗୁରସ୍ ହେଲା। ତାପରେ ଚାହା ଟିକେ ଏଇଟା ବସେଇ ଦେଇଛେଁ, ଚାହାଟା ଫୁଟୁଛେ। ତାରପରେ ଫେର୍ ଇଆଡ଼େ ମୁଇଁ ପଲେଇ ଆସିଲି କପଡ଼ା କାଚିବାର୍ ଲାଗି ଆଉ କପଡ଼ାଟା ସବୁ କାଚି ଦଉଛେଁ ଆଉ ଯେତ୍କି ବୁତରେଇଥିଲି। ଆଉ ଆଜକା ଜାନିକିରି ବେଶୀ ଖୁଜି ନେଇ, ଇଆଡ଼ୁ ସିଆଡ଼ୁ ଯେତ୍କି ଥିଲା ହେନ୍ତେ ସାମ୍ନା ସାମ୍ନାକେ ପାଇଲି, ସେତ୍କି କପଡ଼ା କୁପଡ଼ିଟା କାଚି ଦେସି ବୋଲଛେ। ଆଉ ସବୁଦିନ ତ ହେନ୍ତେ ପାଲ୍ଟି ପାଲ୍ଟି ଯିଏ ଯେହିଁ ପାରିଲେ ଗଦେଇ ଦେଇଥିସନ୍। ତ ସବୁ ଖୁଜି ନୁରିକିରି ଆନ୍ଲା ବେଲେ ଲେଟ୍ ବି ହେସି। ଆଉ ମୋତେ ହରବଡ଼ି ଥିଲା ବେଲେ ଆଜ୍ ବେଶୀ କପଡ଼ା ବି ନାଇଁ କାଚବାର୍, କମ୍ କପଡ଼ା ଅଛେ, ତ କାଚି ଦେସି ବୋଲଛେ। ଆଉ ଫଟାଫଟ କଚାକୁଚି ସାରିଦେଲି ଏଇଟା। ତାପରେ ସବୁ କପଡ଼ା ଚିପି ଦେମି। ଆଉ ଇନୁ ତ ନାଇଁ ଶୁଖାଏ, ଭିତରେ ହିଁ ଶୁଖାମି। ତ ସବୁ ପାଏନ୍କେ ନିଥରୁଥିବା, ତାରପରେ ମୁଇଁ ଗାଧି ପାଧିକିରି ପଲେଇ ଆସ୍ମି। ଆଉ ଏନ୍ତା ହେଇକିରି ଜଲ୍ଦି ଜଲ୍ଦି ମୋତେ ସବୁ କବାର୍ ସାରବାର୍ ଅଛେ। ତ ଏଇଟା ଦେଖୁନ୍, ଫେର୍ କପଡ଼ାକେ ସବୁ ଚିପି ଦଉଛେଁ ମୁଇଁ। ତାପରେ ସରିଗଲା ମୋର୍ କପଡ଼ା ତା କଚାକୁଚି। ଫେର୍ ପଲେଇ ଆସିଲି, ଖିଚଡ଼ି ଟିକେ ବନାମି ବୋଲି ଭାବୁଛେଁ। ଖିଚଡ଼ି ଆଉ ଖଟା କରିଦେମି, ଠିକ୍ ହେବା ବୋଲଛେ। ଫେର୍ ବାକି ଦୁସରା କାଣା କଲେ ତ ହେନ୍ତେ ବି ଲେଟ୍ ହେଇଯିବା। ତ ହେଥିଲାଗି ଏଇଟା ସହଜ ସୁବିଧା ବସେ। ଖିଚଡ଼ିକେ ସଭେ ଘରର୍ ପସନ୍ଦ କରସନ୍ ବେଲେ ମୁଇଁ ପ୍ରାୟ ଖିଚଡ଼ି ହିଁ ହରବଡ଼ି ଥିଲେ ବନାସିନ। ତ ଏଇଟା ମୁଗ୍ ଦାଏଲ୍ ଟିକେ ଦଲି ଦଉଥିଲି, ଭାଜିକିରି ମୁଗ୍ଟା ଥୁଇଥିଲି। ବାକି ଦାଏଲ୍ ନାଇଁ ରାନ୍ଧୁଥେଇ ବେଲେ ମୁଗ୍ର ଦରକାର ହିଁ ନାଇଁ ପଡ଼ୁଥେଇ ବେଲେ ନାଇଁ ଦଲୁଥେଇ ସେଟା। ତ ଏଇଟା ଦଲି ଦୁଲା ଦେଲି ଆଉ ଥାଲି ହିଁ ମୁଇଁ ପାଛ୍ରି ଦଉଛେଁ। ମୁଇଁ ତ ହେନ୍ତେ ପାଛ୍ରି ନାଇଁ ଜାନେ। ତ ଥାଲି ଥି ପାଛ୍ରି ପୁଛ୍ରା ଦେଲି। ତାର୍ ପରେ ଫେର୍ ଏଇଟା ମୁଇଁ ଚାହା ଧରିକିରି ପଲେଇ ଆସିଲି ଆଜ୍ଞାଙ୍କର୍ ନିକେ। ଆଉ ଆଜ୍ଞା ହେନ୍ତେ ବି ସକାଲୁ ସବୁଦିନ ଉଠୁନ୍ ସାରି କାଣା ଖଟେ ଥିସନ୍ ଆଉ ଚାହା ପିସନ୍। ହାଏ ଫ୍ରେଣ୍ଡ, ତ ଦେଖୁନ୍, ଇହାଦେ ମୁଇଁ ଗଧା ପଧା ଏଇଟା ସାରିଦେଲି ଆଉ ରେଡ଼ି ହେଇଗଲି। ଆଉ ଇହାଦେ ଆମକୁ ଯିବାର ଅଛି ବିଜେପୁର, ଆଜକା ବ୍ୟାଙ୍କର କାମ ଆମର ଅଛି। ତ ସେଥିର୍ଲାଗି ବୋଲି ଗାଧି ପାଧିକି ରେଡ଼ି ହେଇଗଲି ଆଉ ରନ୍ଧାବଢ଼ା ବି ମୁଇଁ ସାରିଦେଲି। ଇହାଦେ ଟାଇମ୍ ହେଇଛି 7:30 ହେଇଛି। 8 ବଜେ ଆସ୍ବା ଲକ୍ଷ୍ମୀ ବସ୍, ତ ସେଥି ଯିବାର ଅଛି ଆମକୁ। ତ କାଣା କାଣା ରାନ୍ଧିଛି ଯେ ମୁଇଁ ଆପଣମାନଙ୍କୁ ଦେଖି ଦେଉଛେଁ, ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ପାତଲଘଣ୍ଟା ଖଟା ଆଉ ଇଆଡ଼େ ଖିଚଡ଼ି କରିଦେଇଛେଁ। ଆଉ ଜଲ୍ଦି ସରବା ବୋଇଲି ଆଉ ହେଥିଲାଗି ହକତ କହିକିରି ଏନ୍ତା ହିଁ କରିଛେଁ। ତ ଏଇଟା ହେଇଛି ଖିଚଡ଼ି। ଆଉ ଏଇଟା ରାତିର ଅଣ୍ଡା ଟିକେ ଥିଲା, ତ ଅଣ୍ଡା ମସଲା ଅଛେ। ତ ସାନ ବାବୁ ଏକଲା ଘରେ ଅଛେ। ତ ସାନ ବାବୁ ଏକଲା ଘରେ ଅଛେ, ତ ମୁଇଁ ହେତ୍କି କରିଦେଇଛେଁ। ବଡ଼ଟା ତ ନାଇନ, ଯାଇଛେ ସେ ବରପାଲି ତାର୍ ସାଙ୍ଗମାନଙ୍କର ସାଙ୍ଗେ ଶୀତଳ ଷଷ୍ଠୀ ଦେଖି। ଆଉ ଆଜ୍ଞା ବି ନେଥାନ୍ ବେଲେ ଛୁଆ ଏକଲା ଥିବା, ସେ ଖାଏବା। ଆଉ ଫେର୍ ମୁଇଁ ଯଦି ବି ଜଲ୍ଦି ପହଞ୍ଚିମି ବେଲେ ମୁଇଁ ଖାଏମି। ତ ଫେର୍ ଠିକ୍ ଅଛି, ଚାଲୁନ୍ ଫେର୍ ଯିମା ବିଜେପୁର। ଥାଲି ଆରେ।
କିଏ ଖାଇବା?
ତୋର ବାପା, ତୁଇ ଦୁଇ ଜଣ ଖାଇବ।
ତ ଆନବ କି?
ହେବା। ଇ ମୁଢ଼ି ଦେଇଦିଅ ହିଆଡ଼େ ବାବୁ ଆଡ଼େ। ତ ଆଜକା ନାସ୍ତା ନୁସ୍ତି ନାଇଁ ବନେଇନ, ଆଜ୍ଞାକୁ ନାସ୍ତା ଟିକେ ଆନି ଆସ ବୋଇଲି। ଆଉ ଦୁଇ ବାପୁ ଖାଇଲେ, ମୁଇଁ ତ କିଛି ବି ନାଇଁ ଖାଇପାରିଲି, ଟାଇମ୍ ବି ନାଇଁ ହେଇପାରିଲା। ତ ଏଇଟା ମୁଇଁ ପଲେଇ ଆସିଲି। ଏଇଟା ବସ୍ରେ ବସିଛୁ ବୋଲେ ଭାବିଲି ଭିଡ଼ିଓ ଟିକେ କରିଦେସି ବୋଲି। ତ ଆମେ ଏଇଟା ଯାଉଛୁ ଚାରି ଜଣ, ମାନେ ବସ୍ରେ ଯାଉଛୁ ଆଉ ବାକି ଲୋକ ସବୁ ବାଇକ୍ ଆସୁଛନ୍। ତ ସଙ୍ଗ୍ ଚାଲୁଥିଲା, ବାକି କାଣା କାଣା ଏଇଟା ସବୁ କୁହାବୁଲା ହଉଥିଲୁ ଯେ ବାକି ସେଇଟା ମୁଇଁ ବନ୍ଦ କରିଦେଇଛେ। ତ ବିଜେପୁରରେ ଆମର୍ କାମ୍ ଅଛେ, ତ ସେନ୍କେ ହିଁ ଆମେ ଏଇଟା ଯାଉଛୁ ଚାରି ଜଣ। ଆମର୍ କାମ୍ ବ୍ୟାଙ୍କର ଆଉ କାଁ କରବେ, ହେଥିର୍ କାମେ ହିଁ ବିଜେପୁର ତ ପ୍ରାୟ ଯାଏସୁଁ। ତ ଏଇଟା ସଭେ ଯାଉଥିଲୁ ସେନ୍କେ। ତ ଏଇଟା ବସ୍ରେ ବସିଛୁଁ ସଭେ ଚାରି ଜଣ ଆମେ, ଆଉ ବାକି ଲୋକ ଆସୁଛନ୍। ଯେନ୍ ଖରା ହଉଛେ ଯେ ନାଇଁ କହୁନ। ତ ହେଥିର୍ଲାଗି ଜଲ୍ଦି ଯାଏସୁଁ, ଜଲ୍ଦି କାମଟା ସରିଯିବା ଆଉ ଜଲ୍ଦି ପଲେଇ ଆସ୍ମୁ ବୋଲି ଭାବିଛୁଁ। ବାକି ସେନ୍କେ ପହଞ୍ଚିଲା ପରେ କାଣା କାଣା ଫେର୍ ହଉଛେ ଯେ। ତ ପହଞ୍ଚିଗଲୁ ଏଇଟା ଆମେ ବିଜେପୁରକେ ପହଞ୍ଚିଲୁ କି ଫ୍ୟାନ୍ସି ଷ୍ଟୋର୍ ଏଟା ଯାଇଛୁ। ଆଉ ବ୍ୟାଙ୍କ ତ ଏତେ ବେଲୁ ନାଇଁ ଖୋଲିଥାଏ, ଇହାଦେ 9 ବାଜିଛେ ଆଉ 9 ବଜାନୁ ତ ବ୍ୟାଙ୍କ ଖୋଲା ନାଇଁ ଥାଏ ବେଲେ କାଣା କାଣା ଟିକେ ଘିନ୍ମା ବୋଲିକିରି ସଭେ ଏଇଟା ପଲେଇ ଆଇଛୁ। ଇନୁ ଚାଲିଛି ଆମର ଘିନା ଘୁନି। ମୋରଟା ବାଟେ ମାଗବାର ଅଛି, ତମରଟା ଇନୁ କାଣା କାଣା ମାଗ, ଟପୁ ଟପୁ କାଣା କାଣା ନବା। ଫ୍ରିଜ୍ ମାନେ। ଓହୋ, ଇଆଡ଼େ ଗଡରେଜ ମାନେ ଭଲ୍ ଦିଶୁଛି ରେ, ଗଡରେଜ ମାନେ ଦେଖ ସବୁ ସାମାନ କେତେ ଅଛି।
ମାନେ ତିନି ଥକିଆ ଗଡରେଜ କେନ୍ତା ନି ରଖିବି?
ରଖିଥିବେ ରେ, ଥିବା ନା। ସେ ଆଡ଼ିକେ ଦୁରିଆକେ ଫେର୍ ଏଟା ମାନେ ଅଛି ଯେ।
ତିନି ଥକିଆ କାଇଁ ଗଡରେଜ ନି ଦିଶବା ଯେ। ଉଠି ଯାଏ ସବେ ଖାଲି ତିନି ଥକିଆ।
ଚଉକି ବି ଅଛି।
ହଏ ହଏ, ମୋର୍ ହେ ଭାଞ୍ଜିକେ ବି ତିନି ଥକିଆଟା ଦେଇଛନ୍, ନେଇଛନ୍।
ନେଇ ରେ ମିତା ନେଇ।
ହେଁ, ଅନ୍ଧାର ହେଇଛି ଆଡ଼େ ଦେଖ ବୋଲ।
ପୁରା କୁଲର ଇନେ ତାମାନେ ରିପେୟାରିଂ ହେଇକିରି ପୁରା ଏଟା ହେସି କି କାଣା?
ନାଇଁ, ଇ କୁଲର ଯେନ୍ ଇଟା ନାଇଁ ଅଛି, ଆଉ ଟିକେ ବଡ଼ ବଡ଼ ସାଇଜରଟା।
ଏର ତ ହେ ତୁନ୍ ଶାଗରଟା ଏଇଟା କେତେ କହ ତ? ମୁଇଁ ଗୋଟେ ହେଟା ଡାଲା।
250। ଏଟା ଚପଲ ଷ୍ଟାଣ୍ଡ ନାଇଁ, ଏଟା
ସୋଫା।
ଇଟା ଚପଲ ଷ୍ଟାଣ୍ଡ।
ହେଟା ଚପଲ ଷ୍ଟାଣ୍ଡ।
ଏଟା ଡାଲା ଅଛି। କେତେଟା 250 ବୋଲଛ? ଆର୍ ସେ ଆରଟା?
ଗୋଲଟା।
ହେଟା ବି
କେନ୍ଟା ଗୋଲଟା?
ହେ ଗୋଲଟା, ଗୋଲଟା।
ଗୋଲଟା 220 ଟଙ୍କା।
ହେ ଗୁର୍ଦୁ ମହଙ୍ଗା ହଉଛେ ତ। ଇଟା ଷ୍ଟିଲରଟା, ଇଟା ତ ଆଉ ବେଶୀ ମହଙ୍ଗା ହେ।
ସୋଫା କେତେ ଟଙ୍କା?
ସୋଫା ଏଠି 700 ଆରେ।
ଇ କୁଲର ଗୁଟେ ଭଲ୍ ଲାଗୁଛେ ଯେ ବାକି।
କେନ୍ତା କେନ ଆମେ ଇଆଡ଼େ ଅଛୁ।
ଇ ଷ୍ଟିଲରଟା ଦେଖୁଛ।
ଷ୍ଟିଲରଟା ଯେ ହେଟା ବେକାର ହେବ ହେଟା, ହଁ, ହେନ୍ତା ହେ ନା।
ଉଞ୍ଚା ଖେଲା ବି ଦିଶୁଛି, ସଫା ଦିଶୁଛି।
ଇ ଯେନି ବଡ଼ କୁଲର ଅଛି, ଇ କୁଲର ଇଟା ଦାମ କେତେ? ବାକି ମୁହଁଟା ତ ଛୋଟ ଅଛି, ପୁରା ଜହ ପବନ ପାଇଲା ବାକି ହେନ୍ତା ବଡ଼ କୁଲର।
ଇଟା ସେଟ୍ କେତେ ରଖୁଛ?
କେନ୍ଟା? ହଁ। ଇଟା କେତେ ପଡୁଛେ?
11.5।
11.5।
ଇ ଡାଇନିଂ ଟେବୁଲ ପୁରା ସେଟ୍ କେତେ ପଡୁଛି?
ଏଟା ନାଇଁ ଜାନି, ପଚାରିନି।
ଚୌକି ଛଅଟା, ଛଅଟା କି ଚାରିଟା?
ଦୁଇଟାର ସେଟ୍ ଅଛି।
ଦୁଇଟା ଦଉଛି?
ଡ୍ରେସିଂ ଦେଖ।
ସବୁଟା ଅଛି।
କେନ୍ତି ବୋଇଲେ କି? ହେ ଡାଇନିଂ ଟେବୁଲ ଛଅଟା।
ଡାଇନିଂ ଟେବୁଲ ଛଅଟା ଚୌକି ବୋଇଲେ କେତେ?
ଥିବା। କେନ୍ତା କହୁଛନ୍ ଚାରିଟା?
ନାଇଁ, ଛଅଟା।
କୁଲରଟେ ଘିନବୁ ନିହାତି 10। ଆଉ ଇଟା 200 ଟଙ୍କା।
ତ ବିଜେପୁରରେ ଗୁଟେ ଏଇଟା ଏନ୍ତା ଦୁକାନଟେ ଅଛି, ଯେନ୍ଟା କି ସାମ୍ନାରେ ଅଛି ଫ୍ୟାନ୍ସି ଷ୍ଟୋର। ତାପରେ ଭିତରକେ ଟିକେ ଢୁକବେ ବେଲେ କିରାନା ସାମାନ ବି ଅଛି, ମାନେ ଘର ଡବା ଠବା ଇଟା ସେଟା, ମାନେ ବହୁତ କିଛି ଏନ୍ତା ଜିନିଷ ପତର ଅଛି। ଆଉ ଫେର୍ ତଲକେ ଅଛି ଇଟା, ଯେନ୍ଟା କି ମାନେ ବିହା ସାଜ ଯାହା କିଛି ବି ଚାହିଁବେ ସବୁ ପାଇପାରବେ। ତ ଆମେ ଭାବଲୁ ଯେ ଚାଲ ଫେର୍ ଟିକେ ଦେଖମା ବୋଲିକିରି। ଆଉ କୁଲର, ଫ୍ରିଜ୍ ସବୁ ଜିନିଷ ମାନେ ହେନ୍ତା ରଖିଛନ୍, ଯାହା କିଛି ଯେନ୍ଟା ଯାହାକେ ଦରକାର ହେନ୍ତା ପତ୍ରେ ଆନିପାରବେ। ତ ସେଟା ବି ସବୁ ଆମେ ଟିକେ ଦେଖିକିରି ଆସ୍ଲୁ। ଆଉ ତାର୍ ପରେ ଏଇଟା ଫେର୍ ଆମେ ପଲେଇ ଆସୁଛୁଁ ବ୍ୟାଙ୍କ ନିକେ। ଭିଜି ଗଲୁ ନା ବୋଲ। ଆଚ୍ଛା, ଚାରି ଜଣ ଆଇଛୁ ଯେ ବୋଲ। କବାର୍ ନାଇଁ ହେଲା ଭାଗ ବୋଲ। ତ ବ୍ୟାଙ୍କକେ ଆମେ ପହଞ୍ଚି ଗଲୁ 8:30କେ, ଆଉ 8:30କେ ପହଞ୍ଚି ଗଲୁ, ଫ୍ୟାନ୍ସି ଷ୍ଟୋର୍ନୁ ବାହାରଲୁ। ଫେର୍ ବ୍ୟାଙ୍କକେ ଗଲା ପରେ ମାନେ ବ୍ୟାଙ୍କ ତ ନାଇଁ ଖୁଲିଥେ, ବାକି ଆମର ଏନ୍ତା ଗ୍ରୁପ୍ ପାର୍ଟି ଖିଚପିଚ ଲାଗି ବୋଲି ଆମେ କିଛି ବି ନାଇଁ କରି ଫେର୍ ଘରକେ ପଲେଇ ଆସ୍ଲୁ।
କେଁ ଦେଖ।
ତ ଆଜ୍ଞା ହେଟା ଆନିଥିଲେ ତେଲ୍ ଗୁଟେ, ଯେନ୍ଟା କି ମାନେ 15 କେଜି, 14 କେଜି ଥିସି। ତ ହେଟା ଜାର ବାଲା ଗୁଟେ ତେଲ୍ଟେ ଆନିଥିଲେ, ହେଟା ସନଫ୍ଲାୱାରର। ଆଉ ଇଟା ମୁଇଁ ଫ୍ରିଡ଼ମ୍ର ସନଫ୍ଲାୱାରର ବୋଲଛେ। ଆଉ ତାରପରେ ଏଇଟା ମୁଇଁ ଫେର୍ କାଣା କାଣା ଘିନିକିରି ଆନିଥିଲି ଯେ ଏଇଟା ଆମର ସାନ ବାବୁକେ ଦେଖଉଥିଲି। ତ ଏନ୍ତେ ହିଁ ଘରୁ ଯେନ୍କେ ବି ବାହାରବେ ବେଲେ 1000, 500, 1000 କିଛି ନୁହେଁ ସେ। ଯିବେ ବେଲେ, ଘରୁ ବାହାରଲେ ବେଲେ ଆଉ ଯାହା ଯାହା ଛୁଆମାନଙ୍କରଟା ଯେନ୍ଟା ଦରକାର ଥିବା, ଆଉ ଗାଁ ଗହଲିରେ ତ ହେନ୍ତେ କିଛି ବି ନାଇଁ ମିଲେ। ତ ବାହାରେ ଗଲେ ଯେନ୍ଟା ହେଲେ ଘିନିକିରି ଆନବାର୍କେ ହେସି ବେଲେ 1000, 2000 କିଛି ବି ନୁହେଁ ସେ ଘରୁ ବାହାରଲେ ବେଲେ। ତ ଏଇଟା ଇହାଦେ ଜଷ୍ଟ ଇଟା ଘରକେ ପହଞ୍ଚି ଆସ୍ଲୁ, ଆଉ ଲକ୍ଷ୍ମୀ ବସ୍ତି ଗଲୁ, ହେତି ପଲେଇ ଆଇଲୁ। ଆଉ ଗଲୁ ସେନ୍କେ ଅଧା ଘଣ୍ଟା ରହେଲୁ, ଆଉ ତାରପରେ ଫେର୍ ପଲେଇ ଆସ୍ଲୁ। ଆଉ ଇହାଦେ ଟାଇମ୍ ହେଇଛେ 10:30, ଆଉ କେତେ ଖରା ହଉଛେ ଯେ ନାଇଁ କହୁନ, ଯେନ୍ତା ଗରମ ଲାଗୁଛେ ଯେ। ଆଉ ଏଇଟା ଫିରି ଆସ୍ଲୁ, ଖାଲି ମାର୍କେଟିଂ କରି ଯାଇଥିଲୁ ହେଟା ନ ବାକିଟା ନ, ଆଉ କିଛି କାମ୍ ବି ନାଇଁ ହେଇପାରଲା। ଆଉ ଯାର୍ ଲାଗି ଯାଇଥିଲୁ ଯେନ୍ କାମର୍ ଲାଗି ବୋଲି, ସେ କାମ୍ କାଣା କର୍ମୁ, ଜଣେ ଦୁଇ ଜଣଙ୍କର ଜଣେ ମେମ୍ବର ନାଇଁ ଗଲେ, ତ ସେଥିର୍ଲାଗି ବୋଲି ଆମର୍ କାମଟା ଅଟକ ହେଇଗଲା, ନାଇଁ ହେଇପାରଲା। ତ ଫିର୍ ସେଥିର୍ଲାଗି ଫିରି ଆଇଲୁ।
ତ ଫିରି ଆଇଲୁ। କାମ ତ ଯେହେତୁ ଏଇଛୁ ବେଲୁ ବିଜେପୁରନୁ ଫେନ୍ସି ଷ୍ଟୋର୍ନୁ ମାର୍କେଟିଂଟା ଥିଲା କରବାର୍, ତ କରି କୁରା ଦେଲୁ। ଆଉ ଫେର୍ ରିଟର୍ନ ସେ ବସ୍ ଆସି, ଲକ୍ଷ୍ମୀ ବସ୍ ଆମର୍ ଗାଁକେ ବୋଲେ ସେଠି ବସିକିରି ଫେର୍ ପଲେଇ ଆଇଲୁ ସାଙ୍ଗେ ସାଙ୍ଗେ। ତ ଇହାଦେ ଏଇଟା ଘରକେ ପହଞ୍ଚିଲୁ। ରନ୍ଧାବଢ଼ା ତ ମୁଇଁ କରିକିରି ଯାଇଥିଲି। ତ ଠିକ୍ ଅଛେ, ଫେର୍ ଚାଲୁନ୍ ଆଗ୍କେ ଫେର୍ ସନ୍ଧ୍ୟାକେ ଯେନ୍ଟା ହେବା ଫେର୍ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ମୁଇଁ ମୁହଁ କାନ୍ ଧୁଇସି ଟିକେ। ତ ଟିକେ ରେଷ୍ଟ ନେଲା ପରେ ତାରପରେ ଏଇଟା ଫେର୍ ଖାଇବାର୍ ଲାଗି କାଢ଼ି ଦେଇଛେ। ଆଉ ତାରପରେ ଫେର୍ ଏଇଟା ସନ୍ଧ୍ୟାକେ ଦେଖୁନ୍, 4 ବଜାଡ଼େ ଆମର୍ ବାବୁ ଆମ୍ ଖାଇମି ବେଲେ, ଆଉ ଆଜ୍ଞା ଘିନିଥିଲେ ବଡ଼ ବଡ଼ ଆମ୍, କଞ୍ଚାଟା କଲମି ଆମଟା ପୁରା ବହୁତ ବଢ଼ିଆ ଲାଗୁଥିଲା, ମିଠା ଲାଗୁଥିଲା।
ଏଇଟା କାଟି ଦେଖିଥିଲୁ କାଁ ତୁ ଲାଗି?
ତ ଏଇଟା ମୁଇଁ ତାର୍ ଲାଗି କାଟି ଦଉଥିଲି ଆମ୍କେ, ପୁରା ଟାଇଟ୍ ବି ଅଛି, ମସ୍ତ ଅଛି, ଚାବି ଚାବି ଖାଇବାର୍ ଲାଗି ନଡ଼ିଆ ବାଗି ଲାଗୁଥାଏ।
କାଟି ଦେଖିଥିଲୁ ଗାଛରେ ଅଛି। ତ ମାସଟା 2 ମାସେ ପଡ଼ି। ଏଇଟା ଆଗରଟା, ଏଇଟା ଗୋଟେ ଆମ ଅଛି।
ତ ଏଇଟା ମୁଇଁ କାଟି ଦେସି ବୋଲଛେ ଆଉ କାଟୁଛେ।
ଆଚ୍ଛା।
ଆଉ ଫେର୍ ଗ୍ରୁପ୍ର ଆମେ ମିଟିଂ କର୍ମୁ ବୋଲିକିରି କଥା ହେଇଥିଲୁ ବୋଲେ ସେଥିର୍ଲାଗି ବୋଲି ଏଇଟା ମୁଇଁ ତାରଟା କାଟି କୁଟା ଦେମି। ଆଉ ଫେର୍ ଆମର୍ ଇଆଡ଼େ ଆଇବେ, ନହେଲେ ସିଆଡ଼େ ଯିମୁ ବୋଲି ଭାବିଛୁଁ। ଫେର୍ ମିଟିଂ ଲାଗି ବୋଲି ଫେର୍ କାଣା କାଣା କର୍ମୁ, କେନ୍ତା କେନ୍ତା କର୍ମୁ ଯେ କିଏ ଜିନିଷ ଆମର୍ ଗ୍ରୁପ୍ରେ ହେନ୍ତା ଖିଟପିଟ୍ ହଉଛେ।
କାଟିକି ଟିକେ ଟାଇଟ୍ ଲାଗ୍ସି।
ତ ସବୁ ଗ୍ରୁପ୍ ମାନଙ୍କର ତ ହେନ୍ତା ଚାଲିଥିସି ନ, ଜଣେ ନାହେଲେ ଜଣେ କର୍ ନାଟକ୍ ଫାଟକ୍। ତ ହେନ୍ତା ଆମର୍ଟା ବି ହଉଛେ ନ, କାଁ କରବେ, ହେଥିର୍ଲାଗି କେନ୍ସି କାମଟା କିଛି ନାଇଁ ହେଇପାରୁଛେ। ତ ଏଇଟା ମୁଇଁ ତାର୍ ଲାଗି ଆମ୍କେ କାଟି ଦଉଛେଁ। ତ ଦେଖୁନ୍ ଆମଟା କେନ୍ତା ହେଇଛେ, କାଟିଦେଲି ଏଇଟା ତାର୍ ଲାଗି। ତ ମୁଇଁ ବି ଖଣ୍ଡେ ଖାଏସି ବୋଲି ଖାଇ ଦେଖିଲି, ଭଲ୍ ଲାଗୁଥିଲା। ତାର୍ ପରେ ଏଇଟା ଫେର୍ ପଲେଇ ଆସିଲେ ଆମର୍ ଗ୍ରୁପ୍ ପାର୍ଟି। ତ ଆଗଡ଼େ କେନୁ ବସ୍ମା କହଦେ ବୋଇଲି ଆମର୍ ଘରର୍ ସାମ୍ନାନୁ। ତ ଏଇଟା ବାରିଆଡ଼େ ବସିଛୁ ସଭେ, ଆଉ ସଭେ ଏଇଟା ବସିଥିଲୁ, କଥାବାର୍ତ୍ତା ହଉଥିଲୁ, ଚାଲିଥିଲା ଆମର୍ ଭାଲ୍ ବିଚାର୍ କାଣା କର୍ମା ବୋଲିକିରି। ତ ଫେର୍ ହେନ୍ତା କରିକିରି ସନ୍ଧ୍ୟା ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କମେଣ୍ଟଟେ କରିବେ।